ଆଜ୍ଞା, ମୁଁ 14 ମସିହାରେ ମାନବାଦୀ ସଂଗଠନରେ ଦୁଇ ଚାରିଟା ମିଟିଂ ଯାଇଥିଲି। ମାନସ ଦାସ ଡକେଇଥିଲା। ମାନସ ଦାସ କାହା ଦ୍ୱାରା ମୋ ନାଁ ପାଇଥିଲା, ସିଏ ତାଙ୍କ ଲୋକଙ୍କୁ ପଠେଇକିରି ମୋତେ ଡକେଇକି ନେଇଥିଲେ, ମୁଁ ଯାଇଥିଲି। ତା ସଂଗଠନଟା ମୋତେ ଭଲ ଲାଗିଲାନି ଆଜ୍ଞା। ସେଠି କହିବ ଯେ ମାଇପି ଶଙ୍ଖା ଲଗେଇବେନି, ସିନ୍ଦୁର ଲଗେଇବେନି, ଅଳତା ଲଗେଇବେନି, ବାପା ମା' ମଲେ ଶୁଦ୍ଧ କାରଣ ହେବନି। ବାପା ମା' ତ ବଞ୍ଚିଥିଲା ତାକୁ ଖାଇବାକୁ ଦେଇପାରୁନ, ମରିଗଲା ପରେ ଏତେ ପଇସା ଖର୍ଚ୍ଚ କରିକିରି ବାଳ କାଟିକିରି ଇଏ କରିବ, ଏତେ କ'ଣ ମୂଲ୍ୟ ପ୍ରହସନ? ମୁଁ କହିଲି ଆଜ୍ଞା, ସେଇଟା ଯଦି ନ ହେବ, ମା ବାପା ଆମକୁ ଜନ୍ମ ଦେଇକିରି ଆ ମୂଲ୍ୟ କ'ଣ? ଆମେ ଯେଉଁ ମାଆକୁ ଜନ୍ମ ଦେଇଛି ଆମକୁ, ଆମେ ଯଦି ତାକୁ 8 ଦିନ କି 12 ଦିନ ଆଇଁଷ ନ ପାଳିବା, ଶୁଦ୍ଧ କାରଣ ନ ହେବା, ଆମେ କି ପିଲା ତାର ହେବ? ତେଣୁ ଆମକୁ ଯେତେବେଳେ ଭଲ ନ ଲାଗିଲା ଆମେ ପଳେଇ ଆଇଲୁ, ଆଉ ଗଲୁନୁ ତାଙ୍କ ମିଟିଂ। ନଗଲା ପରେ ତାଙ୍କ ଲୋକ ସବୁ ଆମକୁ ଅତ୍ୟାଚାର ସବୁ ଚଲେଇଲେ। ଆଉ ମାନସ ଦାସ ଥରେ ତା ଖାତାରେ ଏଣ୍ଟ୍ରି ହେଇଛି ମାନେ ତୁମେ ନଗଲେ ସେ ନାକରେ ଦଉଡ଼ି ନଗେଇ ଘୋଷାଡ଼ିକି ନେବାଟା ନେବ। ତେଣୁ ତାର ନିୟମ ହେଉଛି ଏଇଆ। ତେଣୁ ଆମେ ନ ଯିବା ହେତୁ ଆମକୁ ଅତ୍ୟାଚାର ଚାଲିଲା, କିନ୍ତୁ ଆମକୁ ଭଲ ଲାଗିଲାନି। ଆମ ସାଥିରେ ତ ଖାସ କଳିକଜା ଯାବ ଜିନିଷ ବାଡ଼ିଆ ମରା ତା ଲୋକ ସବୁ କଲେ। ସେମାନେ ଆମକୁ ବାଡ଼ିଆ ମରା ଯେତେବେଳେ କଲେ, ଆମେ ଗାଁରୁ ବାହାରିକିରି ପଳେଇ ଆଇଲୁ। ଆମ ଘର ଦ୍ୱାର ବି ସବୁ ରହିଗଲା। ଆମକୁ ବାଡ଼ିଆ ମରା କଲେ, ଝିଅ ବୋହୂଙ୍କୁ ଛି ଛିକାର ଅତ୍ୟାଚାର ଯେଉଁ ପ୍ରକାର କଲେ ମାଇପିମାନଙ୍କୁ, ମାଇପିମାନେ ବାଧ୍ୟ ହୋଇକରି ଜୀବନ ବଞ୍ଚେଇବେ ବୋଲି ଘରୁ ବାହାରିକିରି ପଳେଇ ଆଇଲେ। ଆମ ଜିନିଷପତ୍ର ସହ ସବୁ ନେଇଗଲେ ମାନବାଦୀ ଲୋକ, ମାନସ ଦାସ ଲୋକ ସବୁ ନେଇଗଲେ। ଘର ଦ୍ୱାର ଭଙ୍ଗାରୁଜା କରିକିରି ଏବେ ଭଙ୍ଗାଟି ହୋଇକିରି ଆମର ପଡ଼ିଛି। ଆମେ ସେ ସାହି ଭିତରକୁ ବି ଯାଇପାରୁନୁ। ଏଠି ମାଗିକିରି ଘର ଦ୍ୱାର ଟିକେ ରହିଛୁ ଅନ୍ୟମାନଙ୍କୁ।